Welcome friends, ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁଗୁଡ଼ିକ ଆଗାମୀ JTS, RI, ଅମିନ ଯେକୌଣସି ଏକ୍ଜାମ୍ ହେଉ ଆପଣଙ୍କୁ ନିହାତି ରୂପେ ହେଲ୍ପ କରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। How many articles Indian Constitution now? ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତୋଟି ଧାରା ଅଛି ନା 448ଟି। ମନେ ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏବେ ଭାରତ ସମ୍ବିଧାନରେ ଚାରୋଟି 48, ସରି, 448ଟି ଧାରା ଅଛି ଏବଂ 25ଟି ଭାଗ ଅଛି ଏବଂ ସିଡ୍ୟୁଲ୍ସ 12ଟି ଅଛି ଭାରତୀୟ ସମ୍ବିଧାନରେ, ମନେ ରଖନ୍ତୁ। How many articles in originally of Indian Constitution? ତେବେ ଭାରତୀୟ ସମ୍ବିଧାନ ଯେତେବେଳେ ପ୍ରଥମେ ଲେଖାଯାଇଥିଲା, ସେ ସମୟରେ ଭାରତୀୟ ସମ୍ବିଧାନରେ କେତୋଟି ଧାରା ଥିଲା ନା 395ଟି ଧାରା ଥିଲା, ମନେ ରଖନ୍ତୁ। କିନ୍ତୁ ବର୍ତ୍ତମାନ କେତେ ନା 448ଟି ଅଛି। ପ୍ରଥମେ 22ଟି ପାର୍ଟ ଥିଲା, ବର୍ତ୍ତମାନ କେବେ ନା 25ଟି ପାର୍ଟ ଅଛି। ପ୍ରଥମେ ଆଠଟି ସେଡ୍ୟୁଲ୍ ଥିଲା, ବର୍ତ୍ତମାନ କେବେ ନା 12ଟି ସେଡ୍ୟୁଲ୍ ଅଛି। ତାହେଲେ ମନେ ରଖନ୍ତୁ, ଏକ୍ଜାମରେ ଦୁଇଟି ଯାକ ବହୁତ important question. How many times Indian Constitution amended? ତାହେଲେ ଭାରତୀୟ ସମ୍ବିଧାନ କେତେ ଥର ସଂଶୋଧନ ହୋଇସାରିଛି? ତା ମାନେ 105 ଥର। ମନେ ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭାରତୀୟ ସମ୍ବିଧାନ 105 ଥର ସଂଶୋଧନ ହୋଇସାରିଛି। ମାତ୍ର ସଂଶୋଧନ ବିଲ୍ 128ଟି। ଏଇଟା ମନେ ରଖନ୍ତୁ, 128ଟି ବିଲ୍ ଆଗତ ହୋଇଛି, ତା ଦେହରେ 105ଟି ପାସ୍ ହେଇଛି, ବାକି 23ଟି ରିଜେକ୍ଟ ହୋଇଯାଇଛି। Which amendment bill related to GST in India? ତାହେଲେ ଭାରତରେ ଯେଉଁ GST bill ଆସିଥିଲା, ଏଇଟା କେତେତମ ସମ୍ବିଧାନ ସଂଶୋଧନ ଥିଲା ନା 101ତମ। ମନେ ରଖନ୍ତୁ, 101ତମ ସମ୍ବିଧାନ ସଂଶୋଧନ ପ୍ରକ୍ରିୟାରେ ଭାରତରେ GST bill ଲାଗୁ ହୋଇଥିଲା, ଯେଉଁଟାକି ସମ୍ବିଧାନର 246 ଧାରାରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ମନେ ରଖନ୍ତୁ, EWS, ଯେଉଁଟା ଇକୋନୋମିକ୍ ୱିକର ସେକ୍ସନ୍, ଯେଉଁ ବିଲ୍ଟା ଆସିଛି, 10% ସଂରକ୍ଷଣ ଇକୋନୋମିକ୍ ୱିକର ସେକ୍ସନ୍ ପାଇଁ ରଖାଯାଇଛି। ତାହେଲେ ଏଇଟା 103 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବା 103 ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଲାଗୁ ହୋଇଛି। Who give about the preamble of Indian Constitution? ତାହେଲେ କିଏ ପ୍ରିଏମ୍ବୁଲ୍ ସମ୍ବନ୍ଧରେ ପ୍ରଥମେ ଦାବି ରଖିଥିଲେ ବା ଭାରତୀୟ ସମ୍ବିଧାନରେ ଗୋଟେ ମୁଖବନ୍ଧ ରହିବା ନିହାତି ଆବଶ୍ୟକ, ପ୍ରଥମେ କିଏ କହିଥିଲେ ନା ଜବାହରଲାଲ ନେହେରୁ, ଯିଏକି 13 ଡିସେମ୍ବର 1946 ମସିହାରେ ସମ୍ବିଧାନ ପ୍ରଣୟନ ସଭାର ତୃତୀୟ ବୈଠକରେ ସେ କ'ଣ ନା ଉପସ୍ଥାପନ କରିଥିଲେ ଯେ ଭାରତ ସମ୍ବିଧାନରେ ଗୋଟେ ପ୍ରିଏମ୍ବୁଲ୍ ରହିବା ଆବଶ୍ୟକ। କିନା ପଣ୍ଡିତ ଜବାହରଲାଲ ନେହେରୁ, ମନେ ରଖିବେ। When the preamble adopted by Indian Constitution Assembly? ତେବେ ଭାରତୀୟ ପ୍ରଣୟନ ସଭା ଦ୍ୱାରା କେବେ ପ୍ରିଏମ୍ବୁଲ୍କୁ ଗ୍ରହଣ କରାଯାଇଥିଲା? ସେ ତ ଜବାହରଲାଲ ନେହେରୁ 13 ଡିସେମ୍ବର 1946 ମସିହା ତୃତୀୟ ମିଟିଂରେ ପ୍ରସ୍ତାବ ରଖିଥିଲେ ଏବଂ ତାକୁ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା 22 ଜାନୁଆରୀ 1947 ମସିହାରେ କ'ଣ କରାଯାଇଥିଲା ନା ଗୃହୀତ କରାଯାଇଥିଲା ଏବଂ ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲ୍ ରଖିବା ପାଇଁ ସ୍ଥିର ହୋଇଥିଲା। How many times Indian preamble amended? ତାହେଲେ ବର୍ତ୍ତମାନ ସୁଦ୍ଧା ଭାରତୀୟ ସମ୍ବିଧାନ ପ୍ରସ୍ତାବନାଟା କେତେ ଥର ସଂଶୋଧିତ ହୋଇଯାଇଛି ନା ଥରେ। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ସୁଦ୍ଧା କେବଳ ଥରେ ଭାରତୀୟ ସମ୍ବିଧାନର ପ୍ରିଏମ୍ବୁଲ୍ ବା ପ୍ରସ୍ତାବନାଟା ସଂଶୋଧନ ହୋଇଛି। ତାହେଲେ କେବେ ନା 1976 ମସିହାରେ ସଂଶୋଧନ ହୋଇଛି। ସେହି ସମୟରେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ତିନୋଟି ନୂଆ ଶବ୍ଦ ଆଡ଼୍ ହେଇଛି ସେଇ 1976 ମସିହା। ତାହେଲେ ଏଇଟା ଥିଲା ସମ୍ବିଧାନର 42ତମ ସଂଶୋଧନ। ମନେ ରଖନ୍ତୁ, 42ତମ ସଂଶୋଧନ ଅନୁସାରେ ପ୍ରିଏମ୍ବୁଲଟା ସଂଶୋଧନ ହେଇଥିଲା। ସୋସିଆଲିଷ୍ଟିକ୍, ସେକୁଲାର ଏବଂ ଇଣ୍ଟିଗ୍ରିଟି, ତାହେଲେ ଏଇ ତିନୋଟି ନୂଆ ଶବ୍ଦ ପ୍ରିଏମ୍ବୁଲରେ ଯୋଡ଼ା ଯାଇଥିଲା, ମନେ ରଖିବେ। Which case Supreme Court clear that preamble is a part of Indian Constitution? ତାହେଲେ କେଉଁ ଆଇନ ବଳରେ ସୁପ୍ରିମକୋର୍ଟ ଡିକ୍ଲେୟାର କରିଥିଲେ ଯେ ପ୍ରିଏମ୍ବୁଲ୍ ହେଉଛି ଭାରତୀୟ ସମ୍ବିଧାନର ଗୋଟେ ଅଂଶ ନା କେଶବାନନ୍ଦ ଭାରତୀ କେସ୍। ମନେ ରଖନ୍ତୁ, କେଶବାନନ୍ଦ ଭାରତୀ ଏବଂ କେରଳ ରାଜ୍ୟ ସରକାର ମଧ୍ୟରେ ଏ କେସ୍ଟି ଚାଲିଥିଲା। ତାହେଲେ ଏଇ କେସ୍ ବଳରେ ସୁପ୍ରିମକୋର୍ଟ ଡିକ୍ଲେୟାର କଲେ ଯେ ପ୍ରିଏମ୍ବୁଲଟା ଭାରତୀୟ ସମ୍ବିଧାନର ଗୋଟେ ଅଙ୍ଗ ଅଟେ। Which case Supreme Court clear that preamble is a part of Indian Constitution? ତାହେଲେ ସମ୍ବିଧାନର କେବେ ସୁପ୍ରିମକୋର୍ଟ କ୍ଲିୟର କଲେ ଯେ ପ୍ରିଏମ୍ବୁଲଟା ମଧ୍ୟ ସମ୍ବିଧାନର ଗୋଟେ ଅଂଶ ଅଟେ? ତାହେଲେ କେଶବାନନ୍ଦ ଭାରତୀ କେସ୍ ଚାଲିଥିଲା। କେଶବାନନ୍ଦ ଭାରତୀ କେସ୍, ଯାହାକି କେରଳ ସରକାର ଏବଂ କେଶବାନନ୍ଦ ଭାରତୀ ନାମକ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଚାଲିଥିଲା, ସେଇ କେସ୍ରେ ସୁପ୍ରିମକୋର୍ଟ କ୍ଲିୟର କରିଥିଲେ ଯେ ପ୍ରିଏମ୍ବୁଲ୍ ମଧ୍ୟ ସମ୍ବିଧାନର ଗୋଟେ ଅଂଶ ଏବଂ ପ୍ରିଏମ୍ବୁଲକୁ ସଂଶୋଧନ କରାଯାଇପାରିବ, କିନ୍ତୁ ପ୍ରିଏମ୍ବୁଲର ମୂଳ ଢାଞ୍ଚାରେ ପରିବର୍ତ୍ତନ କରାଯାଇପାରିବ ନାହିଁ। What is nature of Indian Constitution? ତାହେଲେ ଭାରତୀୟ ସମ୍ବିଧାନର ପ୍ରକୃତି କିପରି ଥିଲା ନା ୟୁନିଟାରୀ ଆଣ୍ଡ ଫେଡେରାଲ। ମନେ ରଖନ୍ତୁ, ଭାରତୀୟ ସମ୍ବିଧାନଟା ୟୁନିଟାରୀ ଅଟେ ପ୍ଲସ୍ ଫେଡେରାଲ ଅଟେ, ଦୁଇଟା ପଏଣ୍ଟ ମନେ ରଖିବେ। When the first meeting of Indian Constitution Assembly held? ତାହେଲେ ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ କେବେ ହେଇଥିଲା ନା 9 ଡିସେମ୍ବର 1946 ମସିହାରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ହୋଇଥିଲା। ଏବଂ ଏ ପ୍ରଥମ ଅଧିବେଶନରେ ସଭାପତି କାହା କରାଯାଇଥିଲା ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା, ଯିଏକି ପ୍ରଥମ ଅଧିବେଶନରେ ଅସ୍ଥାୟୀ ସଭାପତି ରୂପେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କୁ ନିଯୁକ୍ତି କରାଯାଇଥିଲା, କାରଣ ସେ ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା, ଏବଂ ସେ ବୟୋଜ୍ୟେଷ୍ଠ ଆଧାରରେ ତାଙ୍କୁ ପ୍ରଥମ ଅସ୍ଥାୟୀ ସଭାପତି ରୂପେ ନିଯୁକ୍ତି ଦିଆଯାଇଥିଲା। ଏବଂ ପରେ ଡିସେମ୍ବର 11 ମସିହାରେ, ଡିସେମ୍ବର 11, 1946 ମସିହା, ଯେତେବେଳେ ଭାରତୀୟ ସମ୍ବିଧାନ ଗଠନ ପ୍ରଣୟନ ସଭାର ଦ୍ୱିତୀୟ ଅଧିବେଶନ ବସିଥିଲା, ସେହି ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଏହାର ପରମାନେଣ୍ଟ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି କରାଯାଇଥିଲା। ତାହେଲେ ଏଇଟା ମନେ ରଖିବେ, was the first permanent president of Constitutional Assembly Doctor Rajendra Prasad, ଯିଏକି ପ୍ରଥମ ସ୍ଥାୟୀ ସଭାପତି। ଏବଂ ସେ ଦ୍ୱିତୀୟ ଅଧିବେଶନ ଚାଲିଥିଲା ଡିସେମ୍ବର 11, 1946 ମସିହାରେ ତାଙ୍କୁ ନିର୍ବାଚିତ କରାଯାଇଥିଲା ପରମାନେଣ୍ଟ ବା ସ୍ଥାୟୀ ସଭାପତି ଭାବରେ। Was appointed as constitutional adviser? ତାହେଲେ କାହାକୁ ସମ୍ବିଧାନର ଉପଦେଷ୍ଟା ବା ଆଡ଼ଭାଇଜର ରୂପେ ନିଯୁକ୍ତି ଦିଆଯାଇଥିଲା ନା ବି.ଏନ୍. ରାଓଙ୍କୁ ସମ୍ବିଧାନର ଉପଦେଷ୍ଟା ବା ଆଡ଼ଭାଇଜର ରୂପେ ନିଯୁକ୍ତି ଦିଆଯାଇଥିଲା। Which country is smallest written constitution of world? ତାହେଲେ ବିଶ୍ୱର ସବୁଠାରୁ ଛୋଟ ଲିଖିତ ସମ୍ବିଧାନ କେଉଁ ଦେଶ ନା ଆମେରିକାର ସମ୍ବିଧାନ ବିଶ୍ୱର ସବୁଠାରୁ ଛୋଟ ଲିଖିତ ସମ୍ବିଧାନ, କାରଣ ଏଥିରେ ମାତ୍ର ସାତଟି ଆର୍ଟିକଲ ଅଛି ଆମେରିକାରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.